ନମସ୍କାର ଦର୍ଶକ ବନ୍ଧୁ, ପଲ୍ସ ଟୁଡେକୁ ଆପଣଙ୍କୁ ସ୍ୱାଗତ କରୁଛୁ ଏବଂ ପଲ୍ସ ଟୁଡେରେ ଆଜିର ପ୍ରସଙ୍ଗ ଆମେ ରଖିଛୁ ଚାଷୀଙ୍କୁ ଚକମା। ଆପଣମାନେ ସମସ୍ତେ ଜାଣିଥିବେ, ଦେଶବ୍ୟାପୀ ଚାଷୀ ଆନ୍ଦୋଳନ ତୀବ୍ର ହେଉଛି ଏବଂ ଦିଲ୍ଲୀରେ ଲକ୍ଷାଧିକ ଚାଷୀ ଏପର୍ଯ୍ୟନ୍ତ ମଧ୍ୟ ବସିଛନ୍ତି, ତାଙ୍କର ଦାବି ପୂରଣ ହୋଇପାରିନି, କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଫଳ ହେଉନାହିଁ। ଏଭଳି ଏକ ସ୍ଥିତିରେ ଓଡ଼ିଶା ବିଜେପି ନେତାମାନେ ଗୋଟିଏ ଚାଷୀଙ୍କ ସପକ୍ଷରେ ଅଭିଯାନ ଆରମ୍ଭ କରିବେ ବୋଲି ସ୍ପଷ୍ଟ ସୂଚନା ଦେଇଛନ୍ତି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ। ତେଣୁ ପ୍ରଶ୍ନ ଉଠୁଛି, ଯେତେବେଳେ ଚାଷୀଙ୍କର ମୂଳ ଦାବି ରହିଛି କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ନେଇକି, ତାକୁ ୱିଡ୍ର କରିବା ପାଇଁ ସେମାନେ ଦାବି କରୁଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ତାଙ୍କ ସହିତ ଆଲୋଚନା ଚାଲିଥିଲେ ମଧ୍ୟ ତାର କୌଣସି ନିଷ୍କର୍ଷ ବାହାରି ପାରିନାହିଁ, ସେତେବେଳେ ଓଡ଼ିଶା ବିଜେପି ଚାଷୀଙ୍କ ସପକ୍ଷରେ ଗୋଟେ ସମାବେଶ କରିବ, ଏ ସନ୍ଦେଶଟି ଯେତେବେଳେ ଆସିଲା, ଅନ୍ତତଃ ପକ୍ଷେ ୟାକୁ ନେଇକି ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ମନରେ ଉଙ୍କି ମାରୁଛି ଯେ ଗୋଟେ ପଟେ କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ସରକାର ଚେଷ୍ଟା କରୁଛି ଚାଷୀ ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ, ଚାଷୀଙ୍କ ଆନ୍ଦୋଳନକୁ ଧୀରେ ଧୀରେ କିଭଳି ଭାବରେ ସମାଧାନ ଆଡ଼କୁ ନିଆଯାଇପାରିବ ସେ ନେଇକି, କିନ୍ତୁ ଓଡ଼ିଶା ବିଜେପିର ଗତି କୁଆଡ଼େ ତା ମଧ୍ୟ ବୋଧହୁଏ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନବାଚୀଟି ତିଆରି କରିଛି। ଗୋଟେ ପଟେ କେନ୍ଦ୍ର ସରକାରଙ୍କର ଉଦ୍ୟମ ଏବଂ ଅନ୍ୟପଟେ ଓଡ଼ିଶା ବିଜେପି ଯେଉଁଠି କୃଷକ ମୋର୍ଚ୍ଚା ତରଫରୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦିଆଯାଉଛି ଯେ ଚାଷୀଙ୍କ ପାଇଁ ଗୋଟେ ବ୍ୟାପକ ଅଭିଯାନ ସେମାନେ ଆରମ୍ଭ କରିବେ, ଯେଉଁଥିପାଇଁ କି ଶୀର୍ଷକଟି ଆମକୁ ଲାଗିଲା ଯେ ପ୍ରକୃତରେ ଚାଷୀଙ୍କୁ ଚକମା ଦେବା ପାଇଁ ରାଜ୍ୟ ବିଜେପିର ଇଏ ଏକ ଚାଲ ନୁହେଁ ତ? କେତୋଟି ପ୍ରସଙ୍ଗ ଏଠି ଉଠିବାକୁ ଅନ୍ତତଃ ପକ୍ଷେ ବା କେତୋଟି ପ୍ରସଙ୍ଗ ବାବଦରେ ଆମେ ଏଇଥିପାଇଁ ଚର୍ଚ୍ଚା କରୁଛୁ ଏଠି ଯେ ଚାଷୀଙ୍କୁ ନେଇକି ସାରା ଦେଶରେ ଗୋଟେ ଏଭଳି ମାହୋଲଟିଏ ବା ଏଭଳି ବାତାବରଣଟିଏ ବର୍ତ୍ତମାନ ତିଆରି ହେଇଛି ଯେ ଲକ୍ଷାଧିକ ଚାଷୀ ଏକାଠି ହେଇଛନ୍ତି ଏବଂ ନିଜ ହକ୍ ହାସଲ ନ କଲା ପର୍ଯ୍ୟନ୍ତ ସେମାନେ ଫେରିବେ ନାହିଁ ବା ପଛକୁ ହଟିବେ ନାହିଁ ବୋଲି ସ୍ପଷ୍ଟ ସୂଚନା ଦେଉଛନ୍ତି ଏବଂ ବିଭିନ୍ନ ରାଜ୍ୟରୁ ଚାଷୀ ପ୍ରତିନିଧିମାନେ ଯାଇକି ସେଠି ସାମିଲ ହେଉଛନ୍ତି। ଆଉ ସେତିକି ବେଳେ ଓଡ଼ିଶାରେ ବିଜେପି, ଯିଏକି ଏଠି ପ୍ରମୁଖ ବିରୋଧୀ ଦଳ ଅଛି, ସିଏ କାହିଁକି ଗୋଟେ ଚାଷୀ ଅଭିଯାନ ଆରମ୍ଭ କରାଯାଉଛି? ଏ ବାବଦରେ ଅଧିକ ଆଲୋଚନା ବା ବିଶ୍ଳେଷଣ କରିବା ପୂର୍ବରୁ ପ୍ରଥମେ ନଜର ପକାଇବା ପ୍ରଦୀପ ପୁରୋହିତ, ପୂର୍ବତନ ବିଧାୟକ ଏବଂ ଯିଏ ଭାରତୀୟ ଜନତା ପାର୍ଟି କୃଷକ ସେଲ୍ର ସଭାପତି ଅଛନ୍ତି, ସେ କ'ଣ ଉଦ୍ଦେଶ୍ୟ ତାଙ୍କର ଅଛି, କ'ଣ ସ୍ପଷ୍ଟ କରୁଛନ୍ତି, ତାକୁ ପ୍ରଥମେ ଆପଣ ଶୁଣନ୍ତୁ।
ଆପଣଙ୍କର ଯଦି ପ୍ରକୃତରେ ଦରଦ ଅଛି ଓଡ଼ିଶାର ଚାଷୀଙ୍କ ପ୍ରତି, ଅନ୍ୟ ରାଜ୍ୟ ହିସାବରେ 500 ଟଙ୍କା ଅତି କମ୍ରେ ଓଡ଼ିଶା ସରକାର ବୋନସ୍ କୃଷକମାନଙ୍କୁ ଦେଉ ଏବଂ ତୁରନ୍ତ ଆପଣ ଆଦେଶ ଦିଅନ୍ତୁ ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟର ସେକ୍ରେଟାରୀକୁ, ମନ୍ତ୍ରୀକୁ, ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟର ଅଧିକାରୀ ଯେଉଁମାନେ ଧାନ କିଣୁଛନ୍ତି ଚାଷୀଙ୍କର, କଡ଼ା ନିର୍ଦ୍ଦେଶ ଦିଅନ୍ତୁ। ଆପଣ ଯେଭଳି କଡ଼ା ନିର୍ଦ୍ଦେଶ ଦେଉଛନ୍ତି ଯେ ମୋର ରାଜ୍ୟର ଚାଷୀମାନଙ୍କର ଗୋଟିଏ କେଜି ବି ଧାନ କୌଣସି ମିଲର କାଟିପାରିବେ ନାହିଁ, ଯଦି କିଏ କାଟିବ ତା ବିରୁଦ୍ଧରେ ଫୌଜଦାରୀ ମୋକଦ୍ଦମା ହେବ। ଏବଂ ମନ୍ତ୍ରୀ ନିଜେ କହିଥିଲେ ଆଗରୁ ଯେ ଯଦି ମିନିମମ୍ ସପୋର୍ଟ ପ୍ରାଇସ୍ରୁ କମ୍ ଦରରେ କିଏ ଧାନ କିଣିବ, ତାହେଲେ ତା ବିରୁଦ୍ଧରେ ଫୌଜଦାରୀ ମୋକଦ୍ଦମା କରିବା ପାଇଁ ମନ୍ତ୍ରୀ ଘୋଷଣା କରିଥିଲେ। ମିଲର୍ସ ମାନେ 8 କେଜି କଟିଂ କରୁଛନ୍ତି, ଯଦି 2 କେଜି ତାଙ୍କ ଦଳୀୟ ପାଣ୍ଠିକୁ ଯାଉନାହିଁ, ତାହେଲେ କାହିଁକି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଉନାହାନ୍ତି ଯେ ମିଲରମାନଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଉ, ତାଙ୍କୁ ଆରେଷ୍ଟ କରାଯାଉ, ଫୌଜଦାରୀ ମକଦ୍ଦମା କରାଯାଉ?
ପ୍ରଦୀପ ପୁରୋହିତଙ୍କର କଥା ଯଦି ଆପଣ ଶୁଣିଲେ, ତାକୁ ଟିକେ ତର୍ଜମା କରିବେ, ପ୍ରକୃତରେ ପ୍ରଦୀପ ପୁରୋହିତ କ'ଣ କହିବାକୁ ଚାହୁଁଛନ୍ତି ତା ଅସ୍ପଷ୍ଟ। ପ୍ରଦୀପ ପୁରୋହିତ କେଉଁ ଚାଷୀଙ୍କ କଥା କହୁଛନ୍ତି, କେଉଁ ଚାଷୀଙ୍କ ସପକ୍ଷରେ ଅଭିଯାନ କରିବାକୁ ଯାଉଛନ୍ତି ତା ମଧ୍ୟ ଅସ୍ପଷ୍ଟ। ରାଜ୍ୟ ସରକାରଙ୍କୁ ଦୁଇ ତିନୋଟି ପ୍ରଶ୍ନ ସେ ପଚାରୁଛନ୍ତି ଯେ କାହିଁକି ଧାନ ମଣ୍ଡିରେ ଅଭାବୀ ବିକ୍ରି ହେଉଛି, କାହିଁକି ମାନେ ମୂଲଚାଲ ହେଉଛି ଏବଂ କେଉଁ ଜାଗାରେ ଯଦି ଯେଉଁମାନେ ମିଲରମାନେ କିଣୁନାହାନ୍ତି, ଅନ୍ୟମାନେ ସେଠି ପଶିକି ଧାନ କିଣୁଛନ୍ତି, ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି, ଏଇ ପ୍ରସଙ୍ଗ ଗୁଡ଼ିକୁ ଉତ୍ଥାପିତ କରୁଛନ୍ତି। କିନ୍ତୁ ମୂଳ ପ୍ରସଙ୍ଗଟି ଯାହା, ଚାଷୀଙ୍କ ସପକ୍ଷରେ ଯେଉଁ ପ୍ରସଙ୍ଗଟି ଆସିବା କଥା, ଭାରତୀୟ ଜନତା ପାର୍ଟି ରାଜ୍ୟ ଶାଖାର ଯିଏ କୃଷକ ମୋର୍ଚ୍ଚାର ସଭାପତି ଅଛନ୍ତି ପ୍ରଦୀପ ପୁରୋହିତ, ସେ ପ୍ରସଙ୍ଗକୁ ଆଦୌ ଛୁଉଁନାହାନ୍ତି ଯେ ଚାଷୀଙ୍କର ଏମ୍ଏସ୍ପି, ଯେଉଁଟା ମିନିମମ୍ ସପୋର୍ଟ ପ୍ରାଇସ୍ ହେଉଛି ଧାନର, ଯାହାକି 2930 ଟଙ୍କା ଗୋଟେ ସଂକଳ୍ପ ଦ୍ୱାରା ପାରିତ ହେଇଥିଲା ବିଧାନସଭାରେ ଯେ 2017 ମାର୍ଚ୍ଚ 25 ତାରିଖରେ, ଯେଉଁଥିରେ ବିଜେପି ମଧ୍ୟ ସହମତ ଥିଲା, ବିଜେପି ମଧ୍ୟ ସମର୍ଥନ ଦେଇଥିଲା ରାଜ୍ୟ ବିଜେପି, କିନ୍ତୁ ସେ ବାବଦରେ ସେ କୌଣସି କଥା କହୁନାହାନ୍ତି। କିନ୍ତୁ ଗୋଟିଏ ପଟେ ସୂଚାଉଛନ୍ତି ଯେ ଆମେ ଚାଷୀଙ୍କ ପାଇଁ ଗୋଟେ ବ୍ୟାପକ ଅଭିଯାନ ଆରମ୍ଭ କରିବୁ। ତେଣୁ ଚାଷୀଙ୍କ ପାଇଁ ଏ ଅଭିଯାନ ହେଉଛି ନା ଆଉ କେଉଁଥିପାଇଁ ଏ ଅଭିଯାନ ହେଉଛି, ଏ ବାବଦରେ ଆମେ ପ୍ରତିକ୍ରିୟା ମଧ୍ୟ ନେବା, ଯିଏକି ବରିଷ୍ଠ ଚାଷୀ ନେତା ରହିଛନ୍ତି ପଶ୍ଚିମ ଓଡ଼ିଶାର ଲିଙ୍ଗରାଜ। ଲିଙ୍ଗରାଜ, ପ୍ରକୃତରେ ଚାଷୀଙ୍କର ସମସ୍ୟା ନେଇକି ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାର ଯେଉଁ ଆନ୍ଦୋଳନ ପାଇଁ ସଜବାଜ ନେଇକି ଚାଷୀ ନେତାଙ୍କର ପ୍ରତିକ୍ରିୟା କ'ଣ ରହିଛି, ତା ବି ଆପଣ ଭଲ ଭାବେ ଦେଖନ୍ତୁ।
ଗୋଟେ କଥା ସ୍ପଷ୍ଟ ହେଇଯାଇଛି ଯେ ଯେହେତୁ ବିଜେପିର କେନ୍ଦ୍ରରୁ ଯାହା ନିର୍ଦ୍ଦେଶ ଆସୁଛି, ତାକୁ ସେମାନେ ବର୍ତ୍ତମାନ ପ୍ରଚାର କରିବେ।
ଆଉ ଯେହେତୁ ତିନୋଟି କଳା ଆଇନ ସପକ୍ଷରେ ପ୍ରଚାର କରିବା ପାଇଁ ତାଙ୍କର ନେତୃତ୍ୱ ନିଷ୍ପତ୍ତି ନେଇସାରିଛି, ଓଡ଼ିଶାରେ ସେମାନେ ସେଇ ପ୍ରଚାରଟା ହିଁ କରିବା ପାଇଁ ଏଇଟା ଅଭିଯାନ ଆରମ୍ଭ କରୁଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁଟା ଆପଣ ଜଣେଇଲେ, ମୁଁ ବି ସେଇଟା ମନେ ପକେଇ ଦଉଛି ଯେ ଓଡ଼ିଶାରେ 2017 ମସିହାରେ ଯେତେବେଳେ ବିଧାନସଭାରେ ସଂକଳ୍ପ ପ୍ରସ୍ତାବ ପାରିତ ହେଇଥିଲା, ସେ ସମୟରେ ବିଜେପି ବି ବିଜେଡି ଆଉ କଂଗ୍ରେସ ସାଙ୍ଗେ ମିଶିକରି ତାଙ୍କ ସଦସ୍ୟମାନେ ଆସେମ୍ବଲିରେ ସେଇ ପ୍ରସ୍ତାବରେ ସହମତ ହୋଇଥିଲେ ଯେ ମିନିମମ୍ ସପୋର୍ଟ ପ୍ରାଇସ୍ 2930 ଟଙ୍କା କ୍ୱିଣ୍ଟାଲ ପିଛା ଧାନର ହେବା କଥା। କିନ୍ତୁ ବର୍ତ୍ତମାନ ଏଇ ତିନୋଟି ଆଇନ ଫଳରେ ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ମଣ୍ଡି ବ୍ୟବସ୍ଥା ଉପରେ କୁଠାରାଘାତ ହେବାକୁ ଯାଉଛି ଆଗାମୀ ଦିନରେ, ଆଉ ତାକୁ ନେଇକି ବିଜେପି ବର୍ତ୍ତମାନ କୃଷକମାନଙ୍କ ବିରୋଧରେ ହିଁ ତାର ଆଭିମୁଖ୍ୟ ଏହି ଅଭିଯାନ ମାଧ୍ୟମରେ ପ୍ରକାଶ କରୁଛି। ସେଇଟା ମୋର ମତ। ଆଉ ୟା ଦ୍ୱାରା ସେମାନେ ତାଙ୍କର ଦୋମୁହାଁ ଚରିତ୍ରକୁ ହିଁ ଲୋକମାନଙ୍କ ସାମ୍ନାରେ ଆଣିବେ। ମିନିମମ୍ ସପୋର୍ଟ ପ୍ରାଇସ୍ ବିଷୟରେ ବିଜେପି କିଛି କହିବାର ତାର କିଛି ଅର୍ଥ ନାହିଁ। କାରଣ ହଉଛି ଯେ କେନ୍ଦ୍ରରେ ଯେଉଁ ତିନୋଟି ଆଇନ, ତା ଫଳରେ ଆଗାମୀ ଦିନରେ ମିନିମମ୍ ସପୋର୍ଟ ପ୍ରାଇସ୍ ବିପନ୍ନ ହବ, ସେଇଟା ସ୍ପଷ୍ଟ ହେଇଗଲାଣି। ତେଣୁ ଓଡ଼ିଶାରେ ମିନିମମ୍ ସପୋର୍ଟ ପ୍ରାଇସ୍ର ସୁରକ୍ଷା କଥା କହିବା ସେଇଟା ଗୋଟେ ଦୋମୁହାଁ ଚରିତ୍ରର ହିଁ ଗୋଟେ ଲକ୍ଷଣ ବୋଲି ମୁଁ କହିବି।
ଲିଙ୍ଗରାଜଙ୍କ କଥା ଶୁଣିବା ପରେ ଅନ୍ତତଃ ପକ୍ଷେ ଏ ବିଶ୍ୱାସ ଆପଣଙ୍କ ମନରେ ଜନ୍ମିବ ଯେ ଜଣେ ଅଭିଜ୍ଞ ଚାଷୀ ନେତା ଏ କଥାଟିକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି। କାରଣ ଗୋଟେ ପଟେ କେନ୍ଦ୍ର ସରକାର ଚାଷୀଙ୍କ ସହିତ ଆଲୋଚନା କରିବାକୁ ଚେଷ୍ଟା କରୁଛି, ଆଲୋଚନାର ନିଷ୍କର୍ଷ ବାହାରି ପାରୁନି, ସେତେବେଳେ ରାଜ୍ୟ ବିଜେପି ବାହାରୁଛି ଚାଷୀଙ୍କ ସପକ୍ଷରେ ଏବଂ କ'ଣ ଉଦ୍ଦେଶ୍ୟ ତା ମଧ୍ୟ ସ୍ପଷ୍ଟ କରୁନାହିଁ। ଏବଂ ପ୍ରଦୀପ ପୁରୋହିତଙ୍କର ଯେଉଁ କଥାଗୁଡ଼ିକ ରହିଲା, ଅନ୍ତତଃ ପକ୍ଷେ ସେ ଯାହା ଚେଷ୍ଟା କରୁଛନ୍ତି କହିବା ପାଇଁ, ମୂଳ ପ୍ରସଙ୍ଗଟି ଯେଉଁଟା ମିନିମମ୍ ସପୋର୍ଟ ପ୍ରାଇସ୍, ଯେଉଁଟା ଗୋଟେ ସଂକଳ୍ପ ପାରିତ ହେଇଥିଲା ବିଧାନସଭାରେ, ଯେଉଁଥିରେ ସହମତି ଭାରତୀୟ ଜନତା ପାର୍ଟି ମଧ୍ୟ ଦେଇଥିଲା, ସିଏ ମଧ୍ୟ ସମର୍ଥନ କରିଥିଲେ, କିନ୍ତୁ ସେ ପ୍ରସଙ୍ଗରେ ସେ ସମ୍ପୂର୍ଣ୍ଣ ଭାବରେ ନୀରବତା ଅବଲମ୍ବନ କରୁଛନ୍ତି। ତାହେଲେ ଭାରତୀୟ ଜନତା ପାର୍ଟିର ଇଏ କେଉଁ ପ୍ରକାର ନୀତି, କାହା ସପକ୍ଷରେ ଅଭିଯାନ କରୁଛନ୍ତି, ଚାଷୀଙ୍କ ସପକ୍ଷରେ କରୁଛନ୍ତି ନା ଯେଉଁ କୃଷି ନୀତିଟି ଆସିଛି ଦେଶବ୍ୟାପୀ ଯେତେବେଳେ ଆନ୍ଦୋଳନ ଚାଲିଛି କାଳେ ଓଡ଼ିଶାରେ ତାର ଗୋଟେ ପ୍ରଭାବ ଅନୁଭୂତ ହେବ, ତାକୁ ପ୍ରଶମିତ କରିବା ପାଇଁ ଭାରତୀୟ ଜନତା ପାର୍ଟିର ଇଏ ଗୋଟେ ଉଦ୍ୟମ ନୁହେଁ? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ତେବେ ମୂଳ କଥାଟି ହେଉଛି, ପ୍ରଥମେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖା ଏବଂ କୃଷକ ମୋର୍ଚ୍ଚା ସ୍ପଷ୍ଟ କରୁ ଯେ ଚାଷୀ ସମାବେଶର ଉଦ୍ଦେଶ୍ୟ କ'ଣ, କେଉଁ ଉଦ୍ଦେଶ୍ୟ ରଖିକି ଆଜି ଦିନରେ ଏ ପ୍ରକାର ନିଷ୍ପତ୍ତିଟିଏ ରାଜ୍ୟ ବିଜେପି ନେଉଛି ବା ରାଜ୍ୟ ବିଜେପିର କୃଷକ ସେଲ୍ ନେଉଛି, ଯେ ପ୍ରକୃତ ପକ୍ଷେ ଏ ଅଭିଯାନ କାହିଁକି, ଅଭିଯାନ କାହା ସପକ୍ଷରେ, ଚାଷୀଙ୍କର କେଉଁ ପ୍ରସଙ୍ଗଟିକୁ ସାମ୍ନାକୁ ଆଣିବାକୁ ବା ସେ ତାଙ୍କର ଯେଉଁ ସମସ୍ୟାଟି ରହିଛି ତାକୁ ସମାଧାନ କରିବା ପାଇଁ ରାଜ୍ୟ ବିଜେପିର ଏ ପ୍ରକାର ଉଦ୍ୟମ। ଏବଂ ଦ୍ୱିତୀୟ କଥାଟି ହେଉଛି, କେନ୍ଦ୍ର ସରକାରଙ୍କର କୃଷି ଆଇନକୁ ନେଇକି ବିଭିନ୍ନ ରାଜ୍ୟରେ ଧୀରେ ଧୀରେ ଚାଷୀ ନେତାମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ସାଧାରଣ ଚାଷୀଟି ମଧ୍ୟ ତାର ଅସନ୍ତୋଷ ବ୍ୟକ୍ତ କରୁଛି ଏବଂ ପ୍ରଭାବ ଦିଲ୍ଲୀରେ ମଧ୍ୟ ଅନୁଭୂତ ହେଲାଣି। କାରଣ ଲକ୍ଷାଧିକ ଚାଷୀ ଫେରୁନାହାନ୍ତି, ଚାଷୀମାନେ ବସି ରହିଛନ୍ତି ନିଜ ହକ୍ ଆଦାୟ କରିବା ପାଇଁ, ନିଜ ହକ୍କୁ ଅସୁଲ କରିବା ପାଇଁ ଏବଂ କେନ୍ଦ୍ର ସରକାରଙ୍କୁ ଆଲୋଚନା କରିବା ପାଇଁ ଗୋଟେ ଏଭଳି ଗୋଟେ ବାତାବରଣଟେ ମଧ୍ୟ ସେ ତିଆରି କରିସାରିଲେଣି। ଆଉ ସେତିକି ବେଳେ ରାଜ୍ୟ ବିଜେପି କେଉଁ କଥା ଚାଷୀଙ୍କୁ ବୁଝେଇବ ଏବଂ ଅଭିଯାନରେ କ'ଣ ପ୍ରସଙ୍ଗ ରଖିବ ଏବଂ କେଉଁ ଚାଷୀମାନଙ୍କ ପାଇଁ ବା ଚାଷୀଙ୍କର କେଉଁ ହିତ କଥାଟିକୁ ସେମାନେ କହିବାକୁ ଚାହିଁବେ, ତା ମଧ୍ୟ ବିଜେପି ତରଫରୁ ସ୍ପଷ୍ଟ କରିବା ଦରକାର। ଏବଂ ଏଇ କଥା ମଧ୍ୟ ଅନୁମାନ କରାଯାଉଛି ଯେ କାଳେ ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ଚାଷୀ ଆନ୍ଦୋଳନ ବ୍ୟାପକ ହେବ, କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ ଏଠି ତେଜିପାରେ, ଏଠି ବି ଚାଷୀ ସଂଗଠନ ଗୁଡ଼ିକ ଏକଜୁଟ ହୋଇପାରନ୍ତି, ଚାଷୀ ନେତାମାନେ ଏକାଠି ହୋଇପାରନ୍ତି, ତାକୁ ପ୍ରଶମିତ କରିବା ପାଇଁ ରାଜ୍ୟ ବିଜେପିର ଇଏ ଏକ ଉଦ୍ୟମ ନୁହେଁ ତ? ଏବଂ ବଡ଼ ପ୍ରଶ୍ନଟି ବିଜେପି ପାଇଁ ଏବଂ କୃଷକ ମୋର୍ଚ୍ଚା ସଭାପତିଙ୍କ ପାଇଁ, 25 ମାର୍ଚ୍ଚ 2017 ବିଧାନସଭାରେ ଯେଉଁ ସଂକଳ୍ପଟି ପାରିତ ହେଲା, ସେ ସମ୍ପର୍କରେ ରାଜ୍ୟ ବିଜେପି ବର୍ତ୍ତମାନ ଚୁପ୍ କାହିଁକି? ରାଜ୍ୟ ବିଜେପିର ସଭାପତିଙ୍କଠୁ ଆରମ୍ଭ କରିକି ଯେତେ ବରିଷ୍ଠ ନେତା ଅଛନ୍ତି ସେମାନେ ଏଇ ବାବଦରେ କାହିଁକି ନୀରବତା ଅବଲମ୍ବନ କରୁଛନ୍ତି? ଯେଉଁଟା ମିନିମମ୍ ସପୋର୍ଟ ପ୍ରାଇସ୍ 1470ରୁ 2930 ଟଙ୍କା ହେବା କଥା, ସେ ବାବଦରେ ତାଙ୍କର କ'ଣ ମନ୍ତବ୍ୟ, ସେ କଥାଟିକୁ ସେ ଗଣମାଧ୍ୟମରେ ରଖୁନାହାନ୍ତି କାହିଁକି? ଏବଂ ଧାନର ସର୍ବନିମ୍ନ ମୂଲ୍ୟ ଯାହା ଆମେ ଆଲୋଚନା କରୁଥିଲୁ 1470ରୁ 2930 ଟଙ୍କା କରିବା ପାଇଁ, ଇଏ କରିବ କିଏ ନା ଏ ନିଷ୍ପତ୍ତିଟି କେନ୍ଦ୍ର ସରକାର ନେବେ। ତେଣୁ କେନ୍ଦ୍ର ସରକାରଙ୍କ ଉପରେ ରାଜ୍ୟ ବିଜେପି ଚାପ କାହିଁକି ପକାଉନି? ରାଜ୍ୟ ବିଜେପିର ଏକ ପ୍ରତିନିଧି ଦଳ କାହିଁକି ସେମାନଙ୍କୁ ଭେଟୁନାହାନ୍ତି? ଯଦି ରାଜ୍ୟ ବିଜେପି ଚାଷୀଙ୍କ ସପକ୍ଷରେ ଅଛି ବା ଓଡ଼ିଶାର ଚାଷୀଙ୍କର ହିତ ଚାହୁଁଛି, ତାହେଲେ ଅନ୍ତତଃ ପକ୍ଷେ କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇବାକୁ ତ କେହି ବିଜେପିକୁ ମନା କରିନାହାନ୍ତି। ଏବଂ ବଡ଼ କଥା ହେଉଛି ଯେ କେନ୍ଦ୍ର କୃଷି ମନ୍ତ୍ରୀଙ୍କୁ ଏଇ ଯେଉଁ ଅନୁମୋଦନଟି, ଏଇ ଯେଉଁ ସଂକଳ୍ପଟି ପାରିତ ହେବା ପରେ ରାଜ୍ୟ ବିଜେପିର କେଉଁ ନେତୃବୃନ୍ଦ କେତେ ଥର ଭେଟିଛନ୍ତି, ସେ ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ରାଜ୍ୟ ସଭାପତି ହୁଅନ୍ତୁ, ସେ କଥା ମଧ୍ୟ ଓଡ଼ିଶା ଚାଷୀଙ୍କ ନିକଟରେ ରଖିବାର ଗୋଟେ ବଡ଼ ଆବଶ୍ୟକତା ଅନୁଭୂତ ହୋଇଛି। ଯଦି ଚାଷୀଙ୍କ ପାଇଁ ତୁମେ ଅଭିଯାନ ଆରମ୍ଭ କରୁଛ, ତାହେଲେ 2017ରେ ଯେଉଁ ସଂକଳ୍ପଟି ପାରିତ ହୋଇଥିଲା ବିଧାନସଭାରେ, ଯାହାକୁ ଭାରତୀୟ ଜନତା ପାର୍ଟି ବି ସମର୍ଥନ କରିଥିଲା, ସେମାନେ କେତେ ଥର କେନ୍ଦ୍ରୀୟ ନେତୃତ୍ୱ ବା କୃଷିମନ୍ତ୍ରୀଙ୍କ ଆଗରେ କଥା ଟିକେ ରଖିଛନ୍ତି, ତା ଯଦି ସେମାନେ ସ୍ପଷ୍ଟ କରନ୍ତେ, ଅନ୍ତତଃ ପକ୍ଷେ ଚାଷୀଙ୍କ ହିତରେ ବିଜେପି ଯାଉଛି ବା ରାଜ୍ୟ ବିଜେପି ଚାଷୀଙ୍କ ହିତ ପାଇଁ ଅଭିଯାନ କରୁଛି ବୋଲି ଲୋକ ବୁଝିପାରନ୍ତେ। ଏବଂ ଏଥର ମଧ୍ୟ 2019 ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଏକାଧିକ ସାଂସଦ ନିର୍ବାଚିତ ହୋଇଗଲା ପରେ ବିଜେପିର ଗୋଟେ ବଡ଼ ଅନୁଭବ ହେଲା ଯେ ଓଡ଼ିଶାରେ ବୋଧହୁଏ ବିଜେପି ପାଇଁ ଗୋଟେ ବାତାବରଣ ତିଆରି ହେଲାଣି ଏବଂ ବହୁ ସାଂସଦ ନିର୍ବାଚିତ ହୋଇକି ଯିବାର ଶ୍ରେୟ ମଧ୍ୟ ସେମାନେ ନେଲେ। ତେଣୁ ବର୍ତ୍ତମାନ କଥା ଉଠୁଛି, ଚାଷୀଙ୍କ ସମସ୍ୟାକୁ ନେଇକି ଯେତେବେଳେ ସେମାନେ ରାସ୍ତାକୁ ଓହ୍ଲାଉଛନ୍ତି, ସମାବେଶ କରିବାକୁ ଚାହୁଁଛନ୍ତି, କଟକରୁ ବରଗଡ଼ ପର୍ଯ୍ୟନ୍ତ ବିଭିନ୍ନ ତାରିଖ ଧାର୍ଯ୍ୟ କରିଛନ୍ତି, ଅନ୍ତତଃ ପକ୍ଷେ ଏ ପ୍ରଶ୍ନ ବି ଲୋକମାନେ ପଚାରିବେ, ଚାଷୀମାନେ ପଚାରିବେ ଯେ 2017 ପରଠାରୁ, 2019ରେ ନିର୍ବାଚନ ଜିତିବା ପରଠାରୁ ଭାରତୀୟ ଜନତା ପାର୍ଟିର ସାଂସଦମାନେ ଏବଂ ବିଧାୟକମାନେ, ବିଶେଷ କରିକି ସାଂସଦମାନେ ଦିଲ୍ଲୀରେ କେତେ ଥର କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିଛନ୍ତି ଧାନର ମିନିମମ୍ ସପୋର୍ଟ ପ୍ରାଇସ୍କୁ ବଢ଼ାଇବା ପାଇଁ ଏବଂ ଏ ସଂକଳ୍ପ ଯାହା ପାରିତ ହେଇଛି ତାକୁ କାର୍ଯ୍ୟକାରୀ କରିବା ପାଇଁ, ତାହା ମଧ୍ୟ ସେମାନେ ଜଣାଇବାର ବର୍ତ୍ତମାନ ସବୁଠୁ ବଡ଼ ଆବଶ୍ୟକତା ରହିଛି। ଏବଂ ସବୁଠୁ ବଡ଼ କଥାଟି କହି ରଖେ ଯେ ରାଜ୍ୟ ବିଜେପି ଯେଉଁ ଅଭିଯାନଟି ଆରମ୍ଭ କରିଛି, ଚାଷୀଙ୍କ ସପକ୍ଷରେ କହୁଛି, ରାଜ୍ୟ ସରକାର ଚାଷୀଙ୍କୁ ଗୁରୁତ୍ୱ ଦେଉନାହାନ୍ତି ବୋଲି ଯେଉଁ ଅଭିଯୋଗଟି ମଧ୍ୟ ଆଣୁଛି, ପ୍ରଦୀପ ପୁରୋହିତ ଯେଉଁ ଅଭିଯୋଗଟି ଆଣୁଛନ୍ତି, ଅନ୍ତତଃ ପକ୍ଷେ ଏଇ ଯେଉଁ ଭାବରେ ଚାଷୀଙ୍କ ପାଇଁ ସେମାନେ ରାସ୍ତାକୁ ଓହ୍ଲାଉଛନ୍ତି, ତା ପୂର୍ବରୁ ଯେଉଁ ପ୍ରଶ୍ନଗୁଡ଼ିକ ମୁଁ କହିଲି ଚାଷୀଙ୍କ ମନରେ ରହିଛି ବା ଓଡ଼ିଶାବାସୀଙ୍କ ମନରେ ରହିଛି, ତାକୁ ହୁଏତ ବିଜେପି ଦୂର କଲେ ଭଲ ହୁଅନ୍ତା। ଏବଂ ରାଜ୍ୟର ନୂଆ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ନିକଟରେ ଓଡ଼ିଶା ଆସିଥିଲେ, ଅନେକ ଗୁଡ଼ିଏ କଥା କହିଲେ, ସରକାରଙ୍କୁ ସମାଲୋଚନା କଲେ, ବିରୋଧୀ ଦଳ ହିସାବରେ ତାଙ୍କ କାର୍ଯ୍ୟ ସେ କଲେ, କିନ୍ତୁ ଚାଷୀଙ୍କ ବାବଦରେ ପଦୁଟିଏ କାହିଁ ତାଙ୍କ ସାମ୍ବାଦିକ ସମ୍ମିଳନୀରେ ଶୁଣିବାକୁ ମିଳିଲା ନାହିଁ? ଡି ପୁରନ୍ଦେଶ୍ୱରୀ ଏଇ କଥା କ'ଣ କହିଲେ ନାହିଁ ନା ରାଜ୍ୟ ନେତାମାନେ ତାଙ୍କୁ ଏ ବାବଦରେ ଅବଗତ କରିନାହାନ୍ତି? ଏଠି ବି ଚାଷୀଙ୍କର ପ୍ରମୁଖ ସମସ୍ୟା ହେଉଛି ଧାନର ମିନିମମ୍ ସପୋର୍ଟ ପ୍ରାଇସ୍ 2930 ଟଙ୍କା ବଢ଼ାଇବା ସଂକଳ୍ପ ପାରିତ ହେଲା ପରେ ମଧ୍ୟ କେନ୍ଦ୍ର ସରକାର କିଛି ନିଷ୍ପତ୍ତି ନେଇନାହାନ୍ତି। ଏ ବାବଦରେ ଯଦି ପ୍ରଭାରୀଙ୍କ ଠାରୁ କିଛି ଶୁଣିବାକୁ ମିଳିଥାନ୍ତା, ହୁଏତ ଲାଗିଥାନ୍ତା ଯେ ସତରେ ଚାଷୀଙ୍କ ପ୍ରତି ଓଡ଼ିଶା ବିଜେପିର ମନୋଭାବ ଟିକେ ଅଲଗା, କେନ୍ଦ୍ର ବିଜେପି ଠାରୁ ଓଡ଼ିଶା ବିଜେପି ଭିନ୍ନ ଏବଂ ରାଜ୍ୟର ଯେଉଁମାନେ ଚାଷୀ ରହିଛନ୍ତି ସେମାନଙ୍କ ପାଇଁ ଏମାନେ ଲଢ଼ିବା ପାଇଁ ରାସ୍ତାକୁ ଓହ୍ଲାଇବାକୁ ପ୍ରସ୍ତୁତ ଅଛନ୍ତି। ତେଣୁ ଏ ସବୁଗୁଡ଼ିକୁ ଯଦି ଦେଖାଯାଏ ବା ଗୋଟେ ଅନୁଶୀଳନ କରାଯାଏ, ଆମେ ନିଷ୍କର୍ଷରେ ପହଞ୍ଚିବା ଏପର୍ଯ୍ୟନ୍ତ ଅସ୍ପଷ୍ଟ ଯେ ରାଜ୍ୟ ବିଜେପିର ଚାଷୀଙ୍କୁ ନେଇ ଆଭିମୁଖ୍ୟ କ'ଣ, ଏମ୍ଏସ୍ପି ବାବଦରେ ରାଜ୍ୟ ବିଜେପି କାହିଁକି ନୀରବତା ଅବଲମ୍ବନ କରୁଛି, ସଂକଳ୍ପ ପାରିତ ହେଲା ତାକୁ ସମର୍ଥନ କଲା, ସେ ବାବଦରେ କାହିଁକି ଦଳ କୌଣସି ପ୍ରକାର ଚାପ ପ୍ରୟୋଗ କରୁନାହିଁ। ଇଏ ସବୁ ନ କରି ତାହେଲେ ଏ ପ୍ରକାର ଅଭିଯାନ କାହିଁକି? ଏକଥା ନିଃସନ୍ଦେହରେ କୁହାଯାଇପାରେ ଯେ ରାଜ୍ୟ ଚାଷୀଙ୍କ ପାଇଁ ଯେତିକି ବ୍ୟଥିତ ନୁହେଁ ରାଜ୍ୟ ବିଜେପି, ବୋଧହୁଏ କେନ୍ଦ୍ର ସରକାରଙ୍କର ଆଇନ ବାବଦରେ ଯେଉଁ ଜନ ଅସନ୍ତୋଷଟି ତିଆରି ହେଉଛି ତାକୁ ପ୍ରଶମିତ କରିବା ପାଇଁ ଏ ପ୍ରକାର ଗୋଟିଏ ଆନ୍ଦୋଳନ, ଏ ପ୍ରକାର ଗୋଟିଏ ଅଭିଯାନର ଉଦ୍ଦେଶ୍ୟ ସେଇଭଳି ଭାବରେ ପ୍ରସ୍ତୁତ କରାଯାଇ ନାହିଁ ତ। ଏଇଠି ଶେଷ କରିବା ଆଜିର ଏପିସୋଡ଼କୁ। ନମସ୍କାର।